ସୋ ଗାଇସ୍, ଯଦି ଆପଣ ଗୋଟେ ୟୁଟ୍ୟୁବର ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଦେନ୍ ଆପଣ ଯାଇକି ଗୁଗୁଲ୍ ଏଡସେନ୍ସରେ ଯେତେବେଳେ ଚେକ୍ କରୁଛନ୍ତି, ପେମେଣ୍ଟ ସେକ୍ସନକୁ ଯାଇକି ପଇସା ଦେଖୁଛନ୍ତି, ସେ ଟାଇମ୍ରେ ଆପଣଙ୍କର ସେଇଠି ଗୋଟେ ନୋଟିଫିକେସନ୍ ଶୋ କରୁଛି, ଯେଉଁଟାକି ସିଙ୍ଗାପୁର ଟାକ୍ସ ଇନଫର୍ମେସନ୍କୁ ନେଇକି। ଠିକ୍ ଅଛି? ତ ଏଇ ଯେଉଁ ସିଙ୍ଗାପୁର ଟାକ୍ସ ଇନଫୋ ଆକ୍ଚୁଆଲି କ'ଣ ଏବଂ ଆକୁ କେମିତି ଫିଲ୍ଅପ୍ କରାଯାଏ? ଆକ୍ଚୁଆଲି ଆମେ ଇଣ୍ଡିଆନ୍ ଯେହେତୁ, ଆମେ ଇଣ୍ଡିଆର, ତ ଆମେ ତାକୁ ଫିଲ୍ଅପ୍ କରିବା ଜରୁରୀ କି ନୁହେଁ? ଓକେ, ତ ସବୁ କିଛି ଡିଟେଲ୍ସ ଆଜିର ଭିଡ଼ିଓରେ ପୁରା ଏକ୍ସପ୍ଲେନ୍ କରିବି। ଆଉ ଏଇ ଯେଉଁ ଟାକ୍ସକୁ ଆମେ କେମିତି ଭରିବା, ଭରିବା କି ନାହିଁ, ସବୁ କିଛି A to Z details explain କରିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିପାରିବେ। ତା ସହିତ ଚ୍ୟାନେଲ୍ ପାଇଁ ଯଦି ନୂଆ, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାର ସବୁ ୟୁନିକ୍ ଚ୍ୟାନେଲ୍ ଦେଖିପାରିବେ। ଠିକ୍ ଅଛି? ତ ଡେରି କରିବାନି, बढ़ते हैं वीडियो की तरफ। Let's start. First ସମସ୍ତ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ ଯେ ଏଇ ଯେଉଁ ସିଙ୍ଗାପୁର ଟାକ୍ସ ଇନଫୋ କ'ଣ? ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଯେତେବେଳେ ଆପଣମାନେ ଗୁଗୁଲ୍ ଏଡସେନ୍ସ ଯାଇକି ଲଗ୍ଇନ୍ କରିବେ ହୋମ୍ ପେଜ୍ରେ, ହୋମ୍ ପେଜ୍ରେ ଲଗ୍ଇନ୍ କଲାବେଳେ ମୁଁ ଜୁମ୍ କରିକି ଦେଖାଇ ଦେଉଛି, ଆପଣ ବୁଝିପାରିବେ। ଏଇଟା ହେଲା ଗୁଗୁଲ୍ ଏଡସେନ୍ସର ପେଜ୍ଟା। ଓକେ, ଥ୍ରୀ ଡଟ୍କୁ ଟଚ୍ କଲି, ଏ ଯେଉଁ ଥ୍ରୀ ଲାଇନ୍କୁ ଟଚ୍ କଲି ସାଇଡ଼୍ର, ଦେନ୍ ପେମେଣ୍ଟ ସେକ୍ସନକୁ ଯିବା, ପେମେଣ୍ଟ ଉପରେ ଟଚ୍ କରିବା, ପେମେଣ୍ଟସ୍ ଇନଫୋ ଆ ଉପରେ ଟଚ୍ କରିବା। ଏମିତି ଟଚ୍ କଲେ ଗୁଗୁଲ୍ ଏଡସେନ୍ସ ଲେଖା ହେଇଛି। ଏଠି ଦେଖନ୍ତୁ, ପେମେଣ୍ଟସ୍ ଆକାଉଣ୍ଟ ଏଡସେନ୍ସ ଇଣ୍ଡିଆ ଲେଖା ହେଇଛି। ଓକେ, ଆକୁ ଯଦି ଆମେ ଟଚ୍ କରିକି USD କରିଦେବା, ତାହେଲେ ଏଇଟା ଆମକୁ ଶୋ କରିବ ନାହିଁ। ଦେଖନ୍ତୁ, ଏଇଟା ଆମର ଶୋ କଲା ନାହିଁ, ଏଇଟା ଟୋଟାଲ୍ ବି ଶୋ କଲାନି। ବଟ୍ ଆକୁ ଯଦି ଟଚ୍ କରିକି ଆମେ US dollar India କରିଦେବା, ତାହେଲେ ଆମର ଏମିତି ଶୋ କରୁଛେ। ତ ଯଦି ଆପଣଙ୍କର ପେମେଣ୍ଟସ୍ ଆକାଉଣ୍ଟରେ ଏଡସେନ୍ସ ଇଣ୍ଡିଆରେ ଏଇଭଳି ଭାବରେ ଶୋ କରୁଛି, that means ଏମିତି ଲେଖା ହେଉଛି କି "To avoid any delays on your payout and to make sure that the right amount of tax is withheld, make sure that you provide your Singapore tax info as soon as possible." ଯଦି ଏମିତି କିଛି ଲେଖା ଆସୁଛି, ତାହେଲେ ଏଇ ଯେଉଁ ଟାକ୍ସ ଇନଫର୍ମେସନ୍ ଆପଣମାନେ ଭରିବେ କି ନାହିଁ? ତ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଭରିବା ପାଇଁ ପଡ଼ିବ, ଯେହେତୁ ଆପଣଙ୍କର ଏଇଠି ଏଡସେନ୍ସ ଇଣ୍ଡିଆ ଶୋ କରୁଛି। ମନେ ରହିଲା? ଯଦି ଆପଣଙ୍କର ଏଡସେନ୍ସ ଇଣ୍ଡିଆରେ ଏମିତି କିଛି ଆସୁଛି, ତାହେଲେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଯେମିତି ଆପଣ ଟ୍ୟାକ୍ସ ଇନଫର୍ମେସନ୍ USDର ଭରୁଥିଲେ ଆମେରିକାର, ଏକ୍ଜାକ୍ଟଲି ଆପଣଙ୍କୁ ଏଇଟା ହିଁ ଭରିବା ପାଇଁ ପଡ଼ିବ। ଠିକ୍ ଅଛି? ଯଦି ଏମିତି ଆସୁଛି, ନ ଆସୁଛି, it's okay. ତ ଆକୁ କେମିତି ଭରିବେ? ଏଇଠି ଦେଖନ୍ତୁ, ଆଡ୍ ଟ୍ୟାକ୍ସ ଇନଫୋ ଲେଖା ହେଇଛି, ଆକୁ ସିମ୍ପଲି ଟଚ୍ କରିବେ। ଆକୁ ଟଚ୍ କଲା ପରେ ଦେଖନ୍ତୁ, ଏଭଳି ଆସିଯିବ, ସିଙ୍ଗାପୁର ଆସିଲା। ତଳେ ଦେଖନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ ଯେଉଁ ଆମର ଟ୍ୟାକ୍ସଟା ଅଲରେଡ଼ି ଭରା ହେଇଯାଇଛି, ଆପ୍ରୁଭ୍ ଲେଖା ହେଇଛି। ବଟ୍ ଉପରେ ଦେଖନ୍ତୁ, ସିଙ୍ଗାପୁର ଟ୍ୟାକ୍ସଟା ଆପ୍ରୁଭ୍ ହେଇନି। ଓକେ, ସୋ ଏଠି ଦେଖନ୍ତୁ, ଆଡ୍ ଟ୍ୟାକ୍ସ ଇନଫର୍ମେସନ୍ ଦେଇଛି, ଆଡ୍ ଟ୍ୟାକ୍ସ ଇନଫୋ, ଆକୁ ସିମ୍ପଲି ଟଚ୍ କରିବେ। ଆକୁ ଟଚ୍ କରିବେ। ଆକୁ ଟଚ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ବିଫୋର୍ you start, ଏଠି କିଛି ଇନଷ୍ଟ୍ରକ୍ସନ୍ ଦେଇଛି ଫଲୋ କରିବା ପାଇଁ। ତ ଷ୍ଟାର୍ଟ ଫର୍ମ ଉପରେ କ୍ଲିକ୍ କରିବା। ଷ୍ଟାର୍ଟ ଫର୍ମ, ଓକେ, ଯେମିତି କହୁଛି ସେମିତି ପ୍ରୋସିଜର୍ ଫଲୋ କରନ୍ତୁ, ଜମା ବି ଭୁଲଭାଲ କରିବେନି। ସୋ ପ୍ରଥମେ ଆମର ବିଜନେସ୍ ଟାଇପ୍ ଆସିଲା। ତ ବିଜନେସ୍ ଟାଇପ୍ ଆମେ ଟଚ୍ କରିକି ଇଣ୍ଡିଭିଜୁଆଲ୍ କରିଦେବା, because ପ୍ରାୟ 90% କ୍ରିଏଟର୍ସ ମାନେ ୟୁଟ୍ୟୁବର୍ସ ଇଣ୍ଡିଭିଜୁଆଲ୍ ହିଁ ସିଲେକ୍ଟ କରନ୍ତି। ଠିକ୍ ଅଛି? ସୋ ଆମେ ଇଣ୍ଡିଭିଜୁଆଲ୍ କରିଦେବା। ତ ଫାର୍ଷ୍ଟ ଆସିଲା, "Do you have a permanent establishment in Singapore?" ତ ଆମେ ଏଠି ନୋ ସିଲେକ୍ଟ କରିବା। Then next, "Are you registered for Singapore goods and service tax?" ଏଠି ବି ଆମେ ନୋ ସିଲେକ୍ଟ କରିବା। ତାପରେ ୟୁନିକ୍ ଏଣ୍ଟିଟି ନମ୍ବର, ଏଇଟା ଅପସନାଲ୍ ଅଛି, ଏଇଟା ଆମେ ଜମା ବି ଟଚ୍ କରିବାନି, କିଛି ବି ଛେଡ଼ଛାଡ଼ କରିବାନି। ଦେନ୍ ତଳକୁ ଯିବା, ଟ୍ୟାକ୍ସ ଏକ୍ଜିମ୍ପସନ୍ସ। ଏଇଠି କ'ଣ କରିବା ନା, "Are you eligible for tax exemptions" ଲେଖା ହେଇଛି, ଏଇଟା ଆମକୁ ୟେସ୍ କରିବା ପାଇଁ ପଡ଼ିବ, because ଆମ ଇଣ୍ଡିଆ ଟ୍ୟାକ୍ସ ଭରୁଛି। ଠିକ୍ ଅଛି? ତ ସୋ ୟେସ୍ ଉପରେ ଟଚ୍ କରିବା। ଦେନ୍ ତଳକୁ ତଳକୁ ଯିବା, ଇଣ୍ଡିଆ ଆସିଗଲା, ଯେହେତୁ ଆମ ଏଡସେନ୍ସଟା ଇଣ୍ଡିଆର, ତ ଇଣ୍ଡିଆ ଆସିଗଲା। ଦେନ୍ ଏଇଠି ଯେଉଁ ପ୍ରୁଫ୍ ଅଫ୍ ଟ୍ୟାକ୍ସ ରେସିଡେନ୍ସ ଦେଇଛି, ଆକୁ ସିମ୍ପଲି ଟଚ୍ କରିବେ। ଆମ ଇଣ୍ଡିଆର ଆମ ଯେଉଁ ଗଭର୍ଣ୍ଣମେଣ୍ଟ ID କିଛି ପ୍ରୁଫ୍ ଯେଉଁ ଦେଉଛେ କେଉଁଠି ବି, ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆମର ଦେଉଛେ ନା ପାନ୍ କାର୍ଡ଼ ଦେଉଛେ। ଓକେ, ଦେନ୍ ତାପରେ ଭୋଟର କାର୍ଡ଼, ନହେଲେ ନାହିଁ ଆମର ଡ୍ରାଇଭିଂ ଲାଇସେନ୍ସ। ତ ଫାର୍ଷ୍ଟ ହେଲା ପାନ୍ କାର୍ଡ଼, ତ ସିମ୍ପଲି ଆକୁ ଟଚ୍ କରିବେ। ଏଇଠି ଆମର ଦେଖନ୍ତୁ, ଅଦର ଡକ୍ୟୁମେଣ୍ଟସ୍ ଦେଇଛି, ଟ୍ୟାକ୍ସ ରେସିଡେନ୍ସି ଦେଇଛି, ଟ୍ୟାକ୍ସ ରେସିଡେନ୍ସି ସାର୍ଟିଫିକେଟ୍ ଦେଇଛି, ତ ଆକୁ ଟଚ୍ କରିବେ ସିମ୍ପଲି। ଦେନ୍ ଅପଲୋଡ଼ ଉପରେ ଟଚ୍ କରିବେ। ଦେନ୍ ମିଡ଼ିଆ ପିକ୍ଚରକୁ ଯିବି। ମୁଁ ଅଲରେଡ଼ି ମୋର ପାନ୍ କାର୍ଡ଼ର ଫଟୋ ମୋ ପାଖରେ ଅଛି, ସୋ ମୁଁ ଡାଇରେକ୍ଟ ମୋ ପାନ୍ କାର୍ଡ଼ର ଫଟୋ ଏଠି ଦେବି। ପାନ୍ କାର୍ଡ଼ ଫଟୋ ଦେଇଦେଲି, ଦେନ୍ ଡନ୍। ତ ବର୍ତ୍ତମାନ ମୁଁ ପାନ୍ କାର୍ଡ଼ର ଫ୍ରଣ୍ଟ ଇମେଜଟା ଦେଇଦେଲି ଏଇଠି। ତ ଆପଣମାନେ ଯେତେବେଳେ ପାନ୍ କାର୍ଡ଼ର ଫଟୋଟା ଉଠେଇବେ, ତାକୁ ମାନେ ସ୍କାନ୍ କରିକି ଉଠେଇବେ, ହେଲା, ପୁରା କ୍ରପ୍ କରିକି। ଆମର ଫୋନ୍ରେ ଗୋଟେ ସେଟିଂ ଥିବ କ୍ୟାମେରାରେ, ଓକେ, ତ ସେ ସେଟିଂକୁ ଯାଇକି ସ୍କାନ୍ କରିକି ଉଠେଇବେ, ହେଲା। ଉଠେଇଲେ ପୁରା ଡକୁମେଣ୍ଟ ଭଳିଆ ଲାଗିବ। ଡକୁମେଣ୍ଟ ସ୍କାନ୍ ଗୋଟେ ଥିବ ଫୋନ୍ରେ ଆମର ସେଟିଂରେ, କ୍ୟାମେରାରେ।
ସୋ ଯାଇକି ସେମିତି ଉଠେଇବେ। ଉଠେଇଲେ ଫଟୋଟାକୁ ପୁରା କ୍ରପ୍ ହେଇକି ସେ ଅଟୋମେଟିକାଲି ଡକ୍ୟୁମେଣ୍ଟ ଭଳିଆ ହେଇଯିବ। ତ ତାକୁ ଏଇଠି ଅପଲୋଡ଼ କରିବେ। ଦେନ୍ ସବମିଟ୍ ଲେଖା ହେଇଛି ତଳେ, ସବମିଟ୍। ସବମିଟ୍ ଉପରେ ଟଚ୍ କରିବେ। ଟଚ୍ କଲା ପରେ କିଛି ପ୍ରୋସେସିଂ ଚାଲିବ। ୱେଟ୍, ପ୍ରୋସେସିଂ ଚାଲିଛି ଆମର ବର୍ତ୍ତମାନ। ସୋ ଏଇଠି ଦେଖନ୍ତୁ, ଲେଖା ହେଇଛି ଇନ୍ ରିଭ୍ୟୁ ଲେଖା ହେଇଛି। ଦେଖନ୍ତୁ, ଇନ୍ ରିଭ୍ୟୁ। ଦେଖନ୍ତୁ, ପେମେଣ୍ଟ ତଳେ ଯେଉଁ ରେଡ୍ କଲର୍ର ଥିଲା, ବଟ୍ ସେଇଟା ଏବେ ନାହିଁ। ବଟ୍ ଏଇଠି ଦେଖନ୍ତୁ, ଲେଖା ହେଇଛି "Your tax info for Singapore has been accepted" ଲେଖା ହେଇଛି। ଦେନ୍ ଲେଖା ହେଇଛି ଭ୍ୟୁ ଟ୍ୟାକ୍ସ ଇନଫୋ। ବର୍ତ୍ତମାନ ଏବେ ଦେଖିବା। ପୁଣି ଥରେ ଆସିଲି ଗୁଗଲ୍ ଆଡସେନ୍ସକୁ, ପେମେଣ୍ଟ ଇନଫୋକୁ ଆସିଲି। ଦେନ୍ ଦେଖିବା ଏବେ ଏଇଠି ସେଇଭଳିଆ ରେଡ୍ ସିମ୍ବଲ୍ ଶୋ କରୁଛି କି ନା ନାହିଁ, କିମ୍ବା କିଛି ଗୋଟେ ଲେଖା ଆସୁଛି ନା ନାହିଁ। ଦେଖନ୍ତୁ, କିଛି ବି ଲେଖା ଆସୁନି। ୟୋର୍ ଅର୍ଣ୍ଣିଙ୍ଗସ୍ ଆସୁଛି, ବାସ୍ ଏତିକି, ଆଉ କିଛି ବି ଲେଖା ଆସୁନି ଏଇଠି। ଓକେ, ଆଗରୁ ଯେଉଁ ଆମର ରେଡ୍ କଲର୍ରେ କିଛି ଲେଖା ଆସୁଥିଲା, ଏବେ ଆସିଲା କି ଆଉ? ଆଉ ଆସିଲାନି। ତ ଫାଇନାଲି ଆମର ଏକ୍ସେପ୍ଟେଡ଼ ହେଇଗଲା ସିଙ୍ଗାପୁର ଟ୍ୟାକ୍ସ ଫର୍ମ। ଓକେ, ତ ବାସ୍ ଏମିତି ଫର୍ମ ଫିଲ୍ଅପ୍ କଲା ପରେ ଦେନ୍ ଆପଣଙ୍କୁ ଗୋଟେ ମେଲ୍ ଆସିଯିବ ଗୁଗଲ୍ ପେମେଣ୍ଟସ୍ ତରଫରୁ, "Your tax residency tax info has change" ଲେଖା ହେଇଛି। ତ ବାସ୍ ଏଭଳିଆ ଗୋଟେ ମେଲ୍ ଆସିଯିବ। ଆପଣଙ୍କର ଯେଉଁ ଆକାଉଣ୍ଟରେ ଆପଣ ଲଗ୍ଇନ୍ କରିଥିବେ, ଆପଣଙ୍କୁ ଗୋଟେ ମେଲ୍ ଆସିଯିବ। ତ ଗୁଗଲ୍ ପେମେଣ୍ଟସ୍ ତରଫରୁ ଆସିଥିବ, "Your Singapore tax info has been accepted." Okay, ଏଭଳିଆ ଆସିଯିବ। ସୋ ବାସ୍ ଏଭଳି ଭାବରେ ଆପଣମାନେ ଆପଣମାନଙ୍କର ଯେଉଁ ସିଙ୍ଗାପୁର ଟ୍ୟାକ୍ସ ଇନଫୋକୁ ଫର୍ମ ଫିଲ୍ଅପ୍ କରିପାରିବେ ପୁରା ଇଜି ତରିକାରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲ୍ ପାଇଁ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.